ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରହ୍ମପୁରରେ 5 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜେରା ପକାଇଥିଲା, ଯେହେତୁ ଓଡ଼ିଶାର ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି, ଯେହେତୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଗୁଳି କରି ହତ୍ୟା କରାଯାଇଥିଲା, ପୂର୍ବତନ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କର ହତ୍ୟା ମାମଲା ପରେ ବ୍ରହ୍ମପୁରରେ 5 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜେରା ପକାଇଥିଲା। ଆଜି ଯେହେତୁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଗୋପାଳଙ୍କର ବାସଭବନକୁ ଯାଇଥିଲେ, ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ପଡ଼ୋଶୀ ରହିଥିଲେ, ସେ ପଡ଼ୋଶୀଙ୍କୁ ମଧ୍ୟ ସେ ପଚରାଉଚରା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିପାରିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ମେଡ଼ିକାଲ ଠାରେ ଥିବା ଯେଉଁ SBI branch ରହିଛି, ସେ SBI ବ୍ରାଞ୍ଚରେ ମଧ୍ୟ ସେ ଭିତରକୁ ଯାଇଛନ୍ତି, ସେଥିରେ ମଧ୍ୟ ତନାଘନା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ବାସ୍ତବ ଚିତ୍ରକୁ ଯଦି ଆମେ ଦେଖିପାରିବା, ଇଏ ହେଉଛି ବ୍ରହ୍ମପୁର MKCG medical ଯେଉଁ SBIର ଯେଉଁ ଚିତ୍ର ରହିଛି, SBIର ଚିତ୍ର ରହିଛି, ସେ SBIର ଚିତ୍ରରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଆସି ତଦନ୍ତ କରୁଛନ୍ତି। ତଦନ୍ତର ପରିସରଭୁକ୍ତ କ'ଣ ରହିଛି, ସେ ଭିତରେ ରହସ୍ୟ କ'ଣ ରହିଛି, ଦେଖନ୍ତୁ କିଭଳି ଭାବରେ। ଯଦି କ୍ୟାମେରା ପର୍ସନକୁ କହିବି ଯେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ମ୍ୟାନେଜରଙ୍କର ସେ ରୁମ୍ ରହିଛି, ମ୍ୟାନେଜରଙ୍କର ରୁମ୍ ଭିତରେ ସେ ପ୍ରବେଶ କରିଛନ୍ତି ଆଉ କିଛି ତନାଘନା ମଧ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଯଦି ଆମେ କହିପାରିବା ଯେ ପାସବୁକ୍ ମଧ୍ୟ ଯାହା ଯାଞ୍ଚ କରୁଥିବାର ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଥିଲା, ପ୍ରଥମେ ଆରମ୍ଭ କରିଥିଲେ ଯେ ତାଙ୍କର ବାସଭବନକୁ ଆରମ୍ଭ କରିଥିଲେ। ବାସଭବନ ପରେ ଜଳେଶ୍ୱରପୁର ମଧ୍ୟ ଯାଇଥିଲେ। ତାଙ୍କର ପୁତୁରା ଏବଂ ପତ୍ନୀଙ୍କୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ପଚରା ପଚରି ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଆସିଛନ୍ତି ବ୍ରହ୍ମପୁର MKCG SBI branch ପାଖରେ ରହିଛନ୍ତି। SBI branch ପାଖରେ ରହି ସେ ତନାଘନା ମଧ୍ୟ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଯଦି ସେ ଆହୁରି ମଧ୍ୟ ତନାଘନା କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁରାକ ମିଳିନାହିଁ, ସୁରାକ ନ ମିଳିବା ଫଳରେ ସେ ବର୍ତ୍ତମାନ ବ୍ରହ୍ମପୁର ଛାଡ଼ି ମଧ୍ୟ ଯିବେ ନାହିଁ ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।